ଦେଖନ୍ତୁ, NV constable ଆଶୁତୋଷର ମୃତ୍ୟୁ ତାଙ୍କ ସ୍ତ୍ରୀ ଦ୍ୱାରା ପେଟ୍ରୋଲ ଢାଳି ସ୍ତ୍ରୀ ଓ ଭାଇ ଯେଉଁ ମାରିଛନ୍ତି, ଇଏ ତଦନ୍ତ CBI ତଦନ୍ତ ଦାବି କରୁଛନ୍ତି ତାଙ୍କ ମା। ଇଏ ହେଉଛନ୍ତି ତାଙ୍କ ମା। ତାଙ୍କ ମାଆଙ୍କଠୁ ପ୍ରତିକ୍ରିୟା ନେବା। ଆପଣ କ'ଣ ଦାବି କରୁଛନ୍ତି ଏଇ ଯେଉଁ
ମୋ ପିଲା ନ୍ୟାୟ
ତଦନ୍ତ ଦରକାର ଆମକୁ, CBI ତଦନ୍ତ ଦରକାର। ଆଉ ଆମକୁ କିଛି ଦରକାର ନାହିଁ। ବ୍ରହ୍ମପୁର SP କିଛି କରିପାରୁନି। ଆମକୁ CBI ତଦନ୍ତ ଦରକାର, ବାସ୍ ଏତିକି।
ମୋ ପିଲା
କ'ଣ ଘଟଣା ଘଟିଲା? କିଛି କହିଥିଲା ପୁଅ ଆପଣଙ୍କୁ?
ନାଇଁ ଧନ, ମୋ ପିଲା କିଛି କହିନି।
ଆମେ ଆଉ ଚାହୁଁଛୁ ଆମକୁ ଯିଏ ଦୋଷୀ ତାକୁ ପଦାକୁ କଢ଼ାଯାଉ।
କହିନି?
ଆଉ ଆମକୁ
ନ୍ୟାୟ ମତେ ଦିଅ, ମୋ ନ୍ୟାୟ ମୋ ପିଲାକୁ।
ଦିଅ। ମୋ ବାପା ମାର ଯୋଉ କୂଳ ଅନ୍ଧାର କରୁଛନ୍ତି।
ମୋ କୂଳ ଯେମିତି ଅନ୍ଧାର ହେଇଛି, ବାପା ମତେ ଛାଡ଼େ। ମୋ ହାତ
ସନ୍ଧ୍ୟା ତା ଭାଇକୁ ଦାୟୀ କରୁଛୁ, ଆଉ କାହାକୁ
ହଁ ବାପାରେ ବାପା, ତମ ମନକୁ ଦେଖିଲେ ମତେ ମୋ ପୁଅ ଏମିତି ଭେଣ୍ଡିଆ।
ଆମେ ଆଉ କିଛି ଯାହା କହିଛି ସେଇଟା ହିଁ ସତ ବୋଲି।
ମାଜେଷ୍ଟା ସାହେବ।
ତଦନ୍ତ କିଛି କରୁନାହାନ୍ତି, ସେଇଥିପାଇଁ ଆମେ ହାତ ଯୋଡ଼ି କହୁଛୁ ଆମକୁ CBI ତଦନ୍ତ ଦରକାର।
ନିର୍ଯାତନା କରୁଥିଲା ଜାଣିଲେ?
ଖାଲି ପଇସା ଦିଏ, ପଇସା ନଦେଲେ ମାଡ଼। ପଇସା ଦିଏ, ପଇସା ଦିଏ, ତା କୁଟୁମ୍ବ ସାରା ମାଡ଼।
ଠିକ ହଉନି। ବ୍ରହ୍ମପୁର SP ହସୁଛି। ବ୍ରହ୍ମପୁର SP ତା
ସୁନା ରୂପା ଚାଲି।
ଆପଣ ଜାଣିଲେ?
ସେ କେସ୍ ଦାବୁଛି।
କେବେ ଜାଣିଲେ? ଆପଣ କେବେ ଜାଣିଲେ ସେ ଏମିତି ନିର୍ଯାତନା?
ବିଡ଼ିଆ ଅଛି, ବିଡ଼ିଆ ଦେଖନ୍ତୁ, ମୋ ପୁଅ ପଠେଇଥିଲା ସବୁ ବିଡ଼ିଆ ମାନେ ସବୁ ତା ଭଉଣୀ ପାଖକୁ ପଠେଇ, ତାକୁ ଯୋଉ ମାଡ଼ ମାରିବାର ସବୁ ପଠେଇଛନ୍ତି।
ଡିପାର୍ଟମେଣ୍ଟର ଭାଉଜ ବି, ଭାଉଜ।
ମୋ ଧନ ମା, ସାର୍ ଆମକୁ ଟିକେ ଛାଡ଼, ମୁଁ ଚାଲି ପାରୁନାହିଁ ସାର୍, ମୋ ଗୋଡ଼ ମୁଁ କମାକୁ ପଳେଇଲିଣି ସାର୍। ମୋ ପିଲା ଲାଗି ମୁଁ ବଞ୍ଚି ପାରିବିନି। ମୋ ପିଲା କୁଆଡ଼େ ଗଲା ମୋ ଧନ?
ମୋ ଗୋଟେ ମାଆର ବେଦନା, ତା ସହିତ ତାଙ୍କର ଭଉଣୀ ଅଛନ୍ତି। ଭଉଣୀଙ୍କଠୁ କଥା, ଭଉଣୀଙ୍କ ସାଙ୍ଗରେ କଥା ହେବା। ତାଙ୍କ ଭଉଣୀ ସିଧାସଳଖ ଭାବେ ପ୍ରତିକ୍ରିୟା ଦେବେ, କ'ଣ ସେ ତାଙ୍କର ଘଟଣା ଘଟିଥିଲା ବା ସେ କେମିତି ଏଇ ଘଟଣାରେ ପହଞ୍ଚିଲେ, ନିଶ୍ଚିତ ଭାବରେ କଥା ହେବା। କ'ଣ ସବୁ ଘଟଣା ଘଟିଥିଲା?
ନାଇଁ ସାର୍।
ଆଉ କିଛି କହୁନୁ ସାର୍, ଆମକୁ CBI ତଦନ୍ତ ଦରକାର। ଆମକୁ ନ୍ୟାୟ ଦିଅ।
ଆମେ ଗୋଟେ କଥା କହୁଛୁ, ଆମକୁ ନ୍ୟାୟ ଦିଅ ସାର୍।
ହେଲା। ମୋ ଭାଇ ଯାହା ବାଇଟରେ କହିଛି ସେଇଆ ହିଁ, ଆଉ ଆମକୁ କିଛି କହିବାକୁ ଚାହୁଁନୁ।
ଆମ ପିଲାକୁ ଜଣେ ପାଇଁ ଏତେ ଟର୍ଚର କରୁଛନ୍ତି।
ମୋ ଭାଇକୁ ପୁରା ଟର୍ଚର କରି କରି ସିଏ ତା କଥା ବି କାହାକୁ କହିପାରିଲାନି। ଲାଷ୍ଟ ତା ଜୀବନ ବି ନେଇଗଲେ ସେମାନେ ମିଶିକି ତା
ତା ଜୀବନ ନେଇଗଲେ।
ଦେଖନ୍ତୁ, ଆପଣ କେମିତି କ'ଣ ଏ ଘଟଣା ଘଟିଲା, କେବେ ଘଟଣା ଘଟିଲା, କେମିତି ଆପଣ ଜାଣିଲେ?
5 ତାରିଖରେ।
ଆଜିକି 8 ଦିନ ହେଇଗଲା ସାର୍।
8 ଦିନ ହେଲା।
8 ଦିନ ହେଲା, କିଏ ଆମକୁ ନ୍ୟାୟ ଦେଇପାରୁନାହାନ୍ତି। ମୋ ପିଲାର ଜୀବନ ପଳେଇଲା। ତମେ ବାପା ଭାଇ ମୋ ପାଇଁ ନଢ଼, ଯେତେ ସାଇ ଭାଇ ଅଛି ମୋ ପାଇଁ ନଢ଼, ମୋତେ ନ୍ୟାୟ ଦିଅନ୍ତୁ ଆଜ୍ଞା, ମୋତେ ନ୍ୟାୟ ଦିଅନ୍ତୁ। ମୋହନ ମାଝୀ ସାର୍, ମୋତେ ନ୍ୟାୟ ଦିଅନ୍ତୁ।
ଦେଖନ୍ତୁ, ସେ ସିଧାସଳଖ ଭାବେ ନ୍ୟାୟ ମାଗୁଛନ୍ତି, ମୋତେ ନ୍ୟାୟ ଦିଅନ୍ତୁ। ତାଙ୍କ ଯାଉଛନ୍ତି ବର୍ତ୍ତମାନ ଶେଷ ଦର୍ଶନ କରିବେ ତାଙ୍କ ପୁଅକୁ। ଗୋଟେ ମା, ଗୋଟେ ଭଉଣୀର ଯେଉଁ ବେଦନା ଆପଣ ସିଧାସଳଖ ଭାବେ ଶୁଣିଲେ। ଦେଖନ୍ତୁ, ଯେତେବେଳେ ସ୍ତ୍ରୀ ନିଜେ ଯେତେବେଳେ ତାଙ୍କୁ ନିର୍ଯାତନା ଦେଉଛି, ପୁଣି ଏତେ ନିର୍ଯାତନା ଏତେ ଅଧିକା ହେଉଛି ଯେ ତାଙ୍କୁ ଜେଲକୁ ପଠାଉଛି, ଜେଲରୁ ଆସିଲା ପରେ ପୁଣି ପେଟ୍ରୋଲ ଢାଳି ମାରୁଛି। ଏ ଘଟଣା ନିଶ୍ଚିତ ଭାବରେ ସାରା ବିଶ୍ୱରେ ଚାଞ୍ଚଲ୍ୟ। ଆମେ ଓଡ଼ିଶାରେ ଚାଞ୍ଚଲ୍ୟ କହିବାନି, ସାରା ବିଶ୍ୱରେ। ଗୋଟେ ସ୍ତ୍ରୀ ତା ସ୍ୱାମୀର ସୁରକ୍ଷା ଦେବା କଥା, ତା ସ୍ୱାମୀ ସ୍ତ୍ରୀର ସୁରକ୍ଷା ଦିଏ, ସ୍ତ୍ରୀ ସ୍ୱାମୀର ସୁରକ୍ଷା ଦେବା କଥା, କିନ୍ତୁ ସେ ତା ଭାଇ ସହିତ ମିଶି ତା ସ୍ୱାମୀକି ମାରୁଛି। ଏଠି ପ୍ରଶ୍ନ ଉଠୁଛି ପରକୀୟା ପ୍ରୀତି, ଯାହା ଆଗରୁ ଆଶୁତୋଷ ସିଧାସଳଖ ଭାବେ କହିଛନ୍ତି, ପରକୀୟା ପ୍ରୀତି ଯୋଗୁଁ ଏ ଘଟଣା ଘଟିଛି। ନିଶ୍ଚିତ ଭାବେ ଇଏ ଜିନିଷ ଆମେ କହିପାରିବା, ଆଜି ଯେଉଁ ଘଟଣା ଘଟିଛି, ଇଏ ଘଟଣାକୁ ସରକାର ଗୁରୁତ୍ୱ ଭାବେ ନେବେ। CBI ତଦନ୍ତ ତାଙ୍କ ଯେଉଁ ମା ଆଉ ଭଉଣୀ ଦାବି କରୁଛନ୍ତି, ନିଶ୍ଚିତ ଭାବରେ CBI ତଦନ୍ତ କରିବେ ଆଉ ନ୍ୟାୟ ଦେବେ। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।